ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପରେ ସହଯୋଗୀ ରାଧେଶ୍ୟାମ ତାଣ୍ଡି ଓରଫ ରାଧେକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗିରଫ ପରେ ତାକୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହୋଇଯିବାରୁ ରାଧେକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ରାଧେକୁ ଅଟକ ରଖି ତଦନ୍ତ କରୁଥିଲା ପୋଲିସ। ରାଧେ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିବା ସୂଚନା ମିଳିଛି। ରାଧେଶ୍ୟାମ ଓରଫ ରାଧେ ହେଉଛି ହତ୍ୟାକାରୀ ଗୋବିନ୍ଦର ଡ୍ରାଇଭର। ସେପଟେ ମମତାଙ୍କୁ ହତ୍ୟା କରିବା ପରେ ଗୋବିନ୍ଦ ମୃତଦେହ ପୋଡ଼ି ଦେଇଥିବା ସ୍ଥାନ କଳାହାଣ୍ଡି ମହାଲିଙ୍ଗରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ସମେତ ଏସ୍ପି ଓ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଦାୟିତ୍ୱରେ ଅବହେଳା ପାଇଁ କଳାହାଣ୍ଡି କେଗାଁ ଥାନା ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଆଇଆଇସି ଡମୁ ପରଜାଙ୍କୁ ନିଲମ୍ବନ କରାଯାଇଛି। ଗତ 8 ତାରିଖରେ ମମିତା ନିଖୋଜ ହେବା ପରେ ପରିବାର ଲୋକ 11 ତାରିଖରେ କେଗାଁ ଥାନାକୁ ଏତଲା ଦେବାକୁ ଯାଇଥିଲେ, କିନ୍ତୁ କେଗାଁ ଥାନା ପୋଲିସ ପରିବାର ଲୋକଙ୍କ ଅଭିଯୋଗ ରଖିନଥିଲେ। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପରେ ସହଯୋଗୀ ରାଧେଶ୍ୟାମ ତାଣ୍ଡି ଓରଫ ରାଧେକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗିରଫ ପରେ ତାକୁ ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହୋଇଯିବାରୁ ରାଧେକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ରାଧେକୁ ଅଟକ ରଖି ତଦନ୍ତ କରୁଥିଲା ପୋଲିସ। ରାଧେ ପାଖରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଥିବା ସୂଚନା ମିଳିଛି। ରାଧେଶ୍ୟାମ ଓରଫ ରାଧେ ହେଉଛି ହତ୍ୟାକାରୀ ଗୋବିନ୍ଦର ଡ୍ରାଇଭର। ସେପଟେ ମମତାଙ୍କୁ ହତ୍ୟା କରିବା ପରେ ଗୋବିନ୍ଦ ମୃତଦେହ ପୋଡ଼ି ଦେଇଥିବା ସ୍ଥାନ କଳାହାଣ୍ଡି ମହାଲିଙ୍ଗରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାରଙ୍କ ସମେତ ଏସ୍ପି ଓ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଦାୟିତ୍ୱରେ ଅବହେଳା ପାଇଁ କଳାହାଣ୍ଡି କେଗାଁ ଥାନା ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଆଇଆଇସି ଡମୁ ପରଜାଙ୍କୁ ନିଲମ୍ବନ କରାଯାଇଛି। ଗତ 8 ତାରିଖରେ ମମିତା ନିଖୋଜ ହେବା ପରେ ପରିବାର ଲୋକେ 11 ତାରିଖରେ କେଗାଁ ଥାନାକୁ ଏତଲା ଦେବାକୁ ଯାଇଥିଲେ, କିନ୍ତୁ କେଗାଁ ଥାନା ପୋଲିସ ପରିବାର ଲୋକଙ୍କର ଅଭିଯୋଗ ରଖିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ ସମୟରେ ଆଉ କଣ ଅଧିକ ତଥ୍ୟ ଆପଣଙ୍କୁ ହସ୍ତାନ୍ତର ହୋଇଛି?
ଦେଖନ୍ତୁ ଇତି ସ୍ମୃତି, ଯେମିତି କିଛି ସମୟ ପୂର୍ବରୁ ଆମେ ସୂଚନା ଦଉଥିଲୁ କି କେଗାଁ ଥାନା ଆଇଆଇସି ନିଲମ୍ବିତ ହେଇଛନ୍ତି ଆଉ ତାଙ୍କର କାର୍ଯ୍ୟରୁ ଅବହେଳା ପାଇଁ ଏ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ଯେହେତୁ କି ଇଏ ଯୋଉ ପରିବାର ଲୋକ, ମମିତା ପରିବାର ଲୋକ ଏଫଆଇଆର ଆଣିଥିଲେ, ଯୋଉଦିନ ଦେଇଥିଲେ ପ୍ରଥମ ଘଟଣା ଦିନ ସେ ପୋଲିସର ଅବହେଳା ସେଠି ସେମାନେ ଦେଖିବାକୁ ପାଇଥିଲେ, ସେଥିପାଇଁ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖାଯାଇଥିଲା। ଆଉ ଯାହା ତାଜା ସୂଚନା ଅଛି କି ଆଜି ଯେମିତି ଘଟଣାସ୍ଥଳକୁ ଯୋଉ ଆଣିବାର ଥିଲା ଗୋବିନ୍ଦ ସାହୁ, ମୁଖ୍ୟ ଅଭିଯୁକ୍ତକୁ ଆଣିବାର ଥିଲା କ୍ରାଇମ ସିନ୍ ପାଇଁ, ତ ସେଥିପାଇଁ ମାନେ ପୁରା ଆଲର୍ଟ ଥିଲା, ପୁରା ଅଞ୍ଚଳରେ ପୋଲିସ ଛାଉଣି ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେବଳ ପୋଲିସ ଅଧିକାରୀ ମାନେ ହିଁ ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଅଣା ଦେଖିବାକୁ ମିଳିନଥିଲା। ତ ତାର କାରଣ ଖୋଜିବାକୁ ଯେତେବେଳେ ପାଇଥିଲୁ, ତାର କାରଣ ଖୋଜିଲୁ, ତାପରେ ଜାଣିବାକୁ ପାଇଥିଲୁ ଯେହେତୁ ଗାଁରେ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି, ଗାଁ ଯେମିତି ରହିଛି ସେ ମହାଲିଙ୍ଗ ଗାଁ ଉତ୍ତେଜିତ ରହିଛନ୍ତି ସମସ୍ତେ ଏ ଘଟଣାକୁ ନେଇ। ଯେହେତୁ ମାନେ ଗୋଟେ ସ୍କୁଲରେ ସମସ୍ତେ ତାଙ୍କ ଛୁଆମାନଙ୍କୁ ପଢଉଥିଲେ, ସ୍କୁଲର ଭବିଷ୍ୟତ କଣ ହବ, ସେଥିପାଇଁ ବିଭିନ୍ନ ସମୟରେ ସେମାନେ ଉତ୍ତେଜିତ ରହିଥିଲେ। ଏ ଘଟଣା ଗାଁକୁ ପୁରା ବଦନାମ କରୁଛି ବୋଲି ଯାହା ଆମେ ସୂଚନା ନଉଥିଲୁ ଗାଁ ଲୋକଙ୍କ, ତ ୟାକୁ ନେଇ ସେମାନେ ଉତ୍ତେଜିତ ଥିଲେ। ସେଥିପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନ ବିଗିଡିବା ଆଶାରେ ହିଁ ପୋଲିସ ମାନେ ଅଭିଯୁକ୍ତକୁ ଆଣିନଥିଲା ଏଠିକି।
ନିହାତି ଭାବେ ଅଂଶୁମାନ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ଯେ ଉତ୍ତରାଞ୍ଚଳ ଡିଆଇଜିଙ୍କ ସମେତ ଆଉ ପୋଲିସ ବରିଷ୍ଠ ଅଧିକାରୀମାନେ କ୍ରାଇମ ସ୍ପଟକୁ ଯାଇଥିଲେ, ସେଠାରେ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି, ସେଠାରୁ ଆଉ କିଛି ଅଧିକ ପ୍ରମାଣ ତଥ୍ୟ ପାଇଛି ପୋଲିସ?
ଦେଖନ୍ତୁ, ଯେହେତୁ ଆମେ ଚେଷ୍ଟା କରୁଥିଲୁ ଭିତରକୁ ଯିବା ପାଇଁ, କିନ୍ତୁ ଆମକୁ ପାଖାପାଖି 500 ମିଟର ଦୂରରେ ରଖାଯାଇଥିଲା, ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଏଲାଉ କରାଯାଇନଥିଲା। ଆମେ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ପ୍ରତିକ୍ରିୟା ବି ଚାହିଁଲୁ, ସେ ସିଧାସଳଖ କ୍ୟାମେରା ସାମ୍ନାରେ ମନା କରିଦେଇଥିଲେ, କୌଣସି ପ୍ରକାର ସୂଚନା ଦେବା ମାନେ ହିସାବରେ ନଥିଲେ। ପରବର୍ତ୍ତୀ ସମୟରେ ଆମେ ସୂଚନା ଦେବୁ ବୋଲି କହିଥିଲେ, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ସୂଚନା ମିଳିଛି କି ପୁଣି ଥରେ କଣ ଖୋଳା ହେବା ପାଇଁ ଗୋଟେ ଜେସିବି ପହଞ୍ଚିଛି।
ଆଉ ଥରେ କଣ ଖୋଲତାଲ କରାଯାଇପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି।
ଅଂଶୁମାନ, ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ ପରେ ବର୍ତ୍ତମାନ ରାଧେଶ୍ୟାମକୁ ମଧ୍ୟ ଗିରଫ କରାଯାଇଛି। ଏହାପରେ ଆଗକୁ ଆହୁରି ଅଭିଯୁକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ କି, କିମ୍ବା ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ଥିବା କଥା ଜଣାପଡୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପୋଲିସର ତଦନ୍ତ ଚାଲିଛି, ତ ଯାହା ବି ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଆମେ ଖବର ନଉଥିଲୁ, ଯେହେତୁ ଯୋଉ ହତ୍ୟାକାଣ୍ଡ ହେଇଛି ଏଇଟା ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଆଉ ନିଶ୍ଚିତ ଭାବରେ ଯଦି କହିପାରିବା କି ଜଣେ କି ଦି ଜଣ ଏଇଟା ସମ୍ଭବ ନୁହଁ। ଯେହେତୁ ତାଙ୍କର ସେ ଜେସିବି ଡ୍ରାଇଭରକୁ ଜେରା କରାଯାଇଛି, ଆଉ ଯେମିତି କଲେଜର ଯୋଉ ପ୍ରିନ୍ସିପାଲ ରହିଛନ୍ତି ସେ ପ୍ରିନ୍ସିପାଲକୁ ଜେରା କରାଯାଇଛି, ତାପରେ ଯେମିତି ରାଧେକୁ ଗିରଫ କରାଯାଇଛି, ତ ନିଶ୍ଚିତ ଭାବରେ ଲୋକମାନେ ବି ସେ ସନ୍ଦେହ ପ୍ରକଟ କରିଛନ୍ତି। ଅଞ୍ଚଳରେ ଗ୍ରାଉଣ୍ଡ ଜିରୋରୁ ଯାହା ଆସିଛି, ତଥ୍ୟ ଆସିଛି କି ଏ ଘଟଣାରେ କମ ସେ କମ ବି ଗୋଟେ ଟିମ୍ ୱାର୍କ ଅଛି, ଆଉ ନହେଲେ ଏଇଟା ଅସମ୍ଭବ। ସେଥିପାଇଁ ପୋଲିସ ମଧ୍ୟ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଛି, ଆଉ ନିଶ୍ଚିତ ଭାବରେ ଆଶା ବି କରୁଛନ୍ତି ଲୋକ କି ପୋଲିସ ମାନେ ର ତଦନ୍ତ ପ୍ରକ୍ରିୟା ଠିକ ସେ ଚାଲୁ, ଆଉ କିଏ କିଏ ଏ ଉପରେ ସଂଶ୍ଳିଷ୍ଟ ଅଛନ୍ତି ତାକୁ କେମିତି ତୁରନ୍ତ ଗିରଫ କରୁ।
ଅଂଶୁମାନ, ଆଉ ଗୋଟେ କଥା କି ଯେ ରାଧେକୁ ଯେତେବେଳେ ପଚରାଉଚରା କରାଯାଉଥିଲା, ରାଧେ ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛି, ଯାହା ପୋଲିସ ପକ୍ଷରୁ ସୂଚନା ରହୁଛି। ତ କଣ କଣ ସେଇ ଗୁରୁତ୍ୱପୂର୍ଣ୍ଣ କଥା କହିଛି ରାଧେ, ସେ ସଂକ୍ରାନ୍ତରେ କିଛି ମତ ପ୍ରକାଶ ପାଇଛି କି ପୋଲିସ ପକ୍ଷରୁ?
ଦେଖନ୍ତୁ, ପୋଲିସ ତରଫରୁ କିଛି ମତ ପ୍ରକାଶ ପାଉନି, କିନ୍ତୁ ଯାହା ମାନେ ଆମେ ବହୁତ ମାନେ ବାରମ୍ବାର ଚେଷ୍ଟା ବି କରୁଛୁ, କିନ୍ତୁ ପୋଲିସ କୌଣସି ପ୍ରକାର ସୂଚନା ଦେବାକୁ ମନା କରିଦଉଛି। ସେଥିପାଇଁ ଆମେ ଦର୍ଶକ ମାନଙ୍କୁ ମଧ୍ୟ କହିପାରୁନୁ। କିନ୍ତୁ ପୋଲିସ କେବଳ ଗୋଟେ ଜିନିଷ କହିଛି ଯେ ଗିରଫ କିଏ ଯଦି ଗିରଫ ହଉଛି ତା ସମ୍ପର୍କରେ ସୂଚନା ଦଉଛି, କିମ୍ବା ଏବେ ଯେମିତି ସସ୍ପେଣ୍ଡ ହେଲେ ଆଇଆଇସି ତା ସମ୍ପର୍କରେ, କିନ୍ତୁ ଏଇ ସମ୍ପର୍କରେ କୌଣସି ତଥ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ଖୋଲୁନି। କେବଳ ଏସପି ଯୋଉ ଉତ୍ତରାଞ୍ଚଳ ଆଇଜି ଗତକାଲି ପ୍ରେସ ମିଟ୍ କରିଥିଲେ, ଆଜି ବି ଆମେ ସୂଚନା ଆମେ ନେବାକୁ ଚେଷ୍ଟା କରୁଥିଲୁ, ସେ ବି କହିଲେ ଯେ ଖୁବ ଶୀଘ୍ର ଏଇଟା ଆମେ ପ୍ରେସ ମିଟ୍ ବିଷୟରେ ଜଣାଇବୁ ବୋଲି ସେମାନେ ଯାହା ପ୍ରକାଶ କରୁଥିଲେ।
ଆଉ ଗୋଟେ କଥା କୁହାଯାଉଛି କି ଯେ ମମିତା ମେହେରଙ୍କର ଲାପଟପରେ ଅନେକ ଗୁଡ଼ିଏ କଥା ସେଥିରେ ରହିଛି, ଅନେକ ରହସ୍ୟ ମଧ୍ୟ ରହିଛି, ତାର ଖୁଲାସା କରିପାରେ କି ପୋଲିସ, କିମ୍ବା ସେଇ ଯୋଉ ଲାପଟପକୁ ଜବତ କରିବ ପୋଲିସ?
ନିଶ୍ଚିତ ଭାବରେ ସେଟା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଲାପଟପ୍ ମାନେ ବହୁତ ଜରୁରୀ ତା ପାଇଁ, ପୋଲିସ ପାଇଁ, ଯେହେତୁ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ। ଆଉ ଗୋଟେ ଜିନିଷ, ଯୋଉ ମମିତା ଯୋଉ ମୋବାଇଲ ବ୍ୟବହାର କରୁଥିଲେ, ସେ ମୋବାଇଲ ବର୍ତ୍ତମାନ ମାନେ ମିଳିପାରିନାହିଁ। ସେଥିପାଇଁ ସେ ମୋବାଇଲ ଖୋଜି ବାହାର କରିବା ମଧ୍ୟ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯେହେତୁ ସେ ମୋବାଇଲରେ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ଆଉ ଯାହା କୁହାଯାଉଛି କି ମୋବାଇଲରେ ହିଁ ସବୁ ଜିନିଷ ମମିତା ରଖିଥିଲେ ଅଭିଯୁକ୍ତର, ସେଥିପାଇଁ ଏ ହତ୍ୟାକାଣ୍ଡ ହେଇଛି, ଯେହେତୁ ମୋବାଇଲରେ ତାଙ୍କର କିଛି ରଖିଥାଇ ପାରନ୍ତି ବୋଲି ଯାହା ସନ୍ଦେହ ପ୍ରକାଶ ପାଉଥିଲା। ତ ଏ ଯୋଉ ଘଟଣା, ଟୋଟାଲ ତମାମ ଦିଗକୁ ପୋଲିସ ତାର ଅନୁସନ୍ଧାନକୁ ଆଣୁଥିବା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।
ମମିତା ମେହେରକେ ମାରିକରି ତୁପି ଦେଇଛନ୍ ସେ ଷ୍ଟାଡିୟମ ଭିତରେ ବୋଲଛନ୍, ସ୍କୁଲ ବନ୍ଦ ହେଇଯିବା ବୋଲଛନ୍। ହେଥିର୍ଲାଗି ଆମକୁ ଚିନ୍ତା ଲାଗୁଛି, ଆମର ଛୁଆ ପିଲା କେମିତି ପଢ଼ାମୁ। ହେଥିର୍ଲାଗି ଆମେ ଦେଖି ଯାଇଛୁ ଆଜି ଗୋବିନ୍ଦ ସାହୁକେ ଆନବେ, ଲୋକେ କେନ୍ତା କେନ୍ତା କରବେ ଦେଖାବେ, ସ୍କୁଲ ବନ୍ଦ ହେବା କି ପଢ଼ା ହେବା କାଣା ହେବା କି କାଣା ଅଫିସର ମାନେ କାଁ ରାୟ ଦେବେ, କେନ୍ତା ହେବା ଦେଖବା ଲାଗି ଆମେ ଆସିଛୁଁ।
ବର୍ତ୍ତମାନ ଏବେ କଲେଜରେ ଗୋଟେ କାଣ୍ଡ ହେଇସାରିଛେ, ଯେନ୍ଟାକି ମିଡ଼ିଆରେ ହାଇଲାଇଟ୍ ହେଇକିନା ଆମର କଲେଜର ଓନର୍ ତାଙ୍କର ନାଁରେ ଏଲିଗେସନ୍ ଅଛେ। ତ କଲେଜ ଖୋଲବା ନାଇଁ ଖୋଲବା ସେ ଜିନିଷ୍କେ ଆମେ ଡାଉଟ୍ କରୁଛୁଁ। ଆଉ ବେଟର୍ ହେବା ସରକାର କିଛି ପଦକ୍ଷେପ ନେବାର ଆଗରୁ ବରଂ ଆମେ ଏଇ କଲେଜରୁ ଆମର ଛୁଆମାନଙ୍କର ଟିସି ନେଇକିନା ଅଲଗା କଲେଜରେ କେନ ବ୍ୟବସ୍ଥା କରବାର୍ ଲାଗି ଆମେ ପ୍ଲାନିଂ କରିଛୁ।
ହାଇକୋର୍ଟରେ ପହଞ୍ଚିଲା ମମିତା ମେହେର ହତ୍ୟା ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ଏଥିସହ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟରେ ପ୍ରାର୍ଥନା କରାଯାଇଛି। ଏହି ଘଟଣାରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମମିତା ମେହେରକୁ ମାରି ଦିଆହେଇଛି, ତା ଭିତରେ ଗୁଡ଼ାଏ ପଲିଟିକାଲ ଲିଙ୍କ ଅଛି। ମମିତା ମେହେରକୁ ଯଦିଓ ସେ ମାନିଛି ଗୋବିନ୍ଦ ସାହୁ ଯେ ମୁଁ ତାକୁ ମାରିଛି, କିନ୍ତୁ ପ୍ରକୃତ ସତ୍ୟ କଥା ତା ଭିତରେ ଆସୁନି। ତାର ମୋବାଇଲ କୁଆଡ଼େ ଗଲା ଏବଂ ତାର ଲାପଟପ୍ କୁଆଡ଼େ ଗଲା, ତା 11 ଦିନ ହେଲା କୁଆଡ଼େ ଥିଲା, ଯେଉଁ ଅଫିସରକୁ ରଖିଥିଲେ ନା ଯେଉଁ କ୍ରିମିନାଲକୁ ରଖିଥିଲେ ଷ୍ଟେଟ୍ ଗେଷ୍ଟ ହିସାବରେ ବାରାକରେ, ତାକୁ କାହିଁକି 11 ଦିନ 5 ଦିନ ହେଲା ରଖାହେଇଥିଲା ଏବଂ ସେ କେସ୍ରେ ଯଦିଓ ସେ କଲେଜର ଏଫିଲିଏସନ୍ ନାହିଁ, ତାକୁ 5-8 ବର୍ଷ ହେଲା ପରୀକ୍ଷା ଦେବା ପାଇଁ ସେଣ୍ଟର କାହିଁକି କରାହେଇଥିଲା, ସେଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡ କାହିଁକି ଇନଭେଷ୍ଟମେଣ୍ଟ ହେଇଥିଲା, ତା ଭିତରେ କେଉଁ କେଉଁମାନେ ଅଛନ୍ତି ଏବଂ ସେଠି ଗୋଟେ ଗେଷ୍ଟ ହାଉସ୍ ଅଛି, ତା ଭିତରେ ସମସ୍ତ ଲୋକ ରହୁଛନ୍ତି, ପଲିଟିକାଲ ଲୋକ ଯାଇକି ରେଷ୍ଟ ନେଉଛନ୍ତି। ତେଣୁ ଏ ସମସ୍ତ କଥା ଏବଂ ପଲିଟିକାଲ ଲିଙ୍କ ଆମର ଷ୍ଟେଟ୍ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କଲେ ଆସିବନି। ତେଣୁ ଏଇଟା ବାହ୍ୟ ଏଜେନ୍ସି ଦ୍ୱାରା କରାଯାଉ। ଏବଂ ଯେଉଁ ଝିଅ 24 ବର୍ଷର ଝିଅ ସବୁ ଡକୁମେଣ୍ଟ ରଖିକି ଆଗେଇକି ଆସିଥିଲା, ତାକୁ ଡିସକ୍ଲୋଜ୍ କରିବା ପାଇଁ ତାକୁ ଅର୍ଦ୍ଧବାଟରେ ଯେହେତୁ ତାକୁ ମାରି ଦିଆଗଲା, ତାଙ୍କ ପରିବାରର କ୍ଷତିପୂରଣ ପାଇଁ ଆମେ 50 ଲକ୍ଷ ଟଙ୍କା ଦେବା।
କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବିଜେପି ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ଏଥିଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଜିଲ୍ଲାରେ ଠପ୍ ହୋଇଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବିରେ ବନ୍ଦ ଡାକରା। ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ସେପଟେ ମମିତା ମେହେରଙ୍କ ହତ୍ୟା ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ସେହିପରି ଏଆଇଡିଏମ୍ଏସ୍ ପକ୍ଷରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସନସାଇନ୍ କଲେଜରେ ଗୋବିନ୍ଦ ସାହୁ ତାଙ୍କର ସାଙ୍ଗେ ସମ୍ପୃକ୍ତି ବହୁତ ଘନିଷ୍ଠତା ଅଛେ ଏବଂ ଶୁଣାଯାଉଛେ ଯେ ସେ ବାରମ୍ବାର ଆସିକି ରାତ୍ରି ଯାପନ କରସନ୍ ସେଠାନେ ଏବଂ ସେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ସେଠାନୁ ଯେନ୍ ଭାଗବାରଟା ପୋଲିସ ଷ୍ଟେସନରୁ ତାଙ୍କର ପ୍ରଭାବଟା ଏଡ଼େଇ ଦିଆଯାଇ ନାଇପାରେ।
ଯେ ସେନ ଗୋଟେ ଯୌନ କେଳେଙ୍କାରୀ ଚାଲିଥିଲା, ଯୌନ ଅତ୍ୟାଚାର ଚାଲିଥିଲା ଛୁଆମାନଙ୍କ ଉପରେ। ଆମେ ଶୁଣିବାକୁ ପାଇଛୁ ବିଭିନ୍ନ ଗଣମାଧ୍ୟମରେ ଯେ ସେନ ଛୁଆମାନଙ୍କର ମାସ୍କ କଢ଼ା ସେନ ସେମାନଙ୍କୁ ଯୌନ ଶୋଷଣ କରାଯାଉଥିଲା। ଇତାନୁ ଘୃଣ୍ୟ କାମ କାଣା ହେଇପାରେ ବନ୍ଧୁଗଣ, ଯେ ଗୋଟେ କଲେଜ ଗୋଟେ ଶିକ୍ଷାନୁଷ୍ଠାନ, ଯେଟା ଗୋଟେ ମନ୍ଦିର, ଯେଟାକି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦାନ ଦେବାର କଥା, ଶିକ୍ଷାରେ ମା ସରସ୍ୱତୀ ଦିଶନ୍, କିନ୍ତୁ ଇନ ରାବଣ ମୂର୍ତ୍ତି ସେ ମନ୍ତ୍ରୀମାନେ ଏବଂ ସେ ଗୋବିନ୍ଦ ସାହୁ ଗୋଟେ ମମିତା ଭଉଣୀକେ ଜଳେଇ କରି ମାରିକରି ପୋତି ଦେଇଥିଲେ।
ଏବଂ ତାର ସାଙ୍ଗେ ସାଙ୍ଗେ ଯେହେତୁ ସେ ଇ ବିଭାଗର ମନ୍ତ୍ରୀ, ଯଦି ସେ ରହିବେ ନ୍ୟାୟ ନେଇ ପାଇପାରନ୍ ମମିତା ମେହେର, ଇନଭେଷ୍ଟିଗେସନ ବାଟବଣା ହେବାର ବହୁତ ଚାନ୍ସ ଅଛେ।
ଇତାନୁ ଘୃଣ୍ୟ କାମ କାଣା?
ସେଥିର୍ଲାଗି ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦଉନ୍ ଏବଂ ତୁରନ୍ତ ବରଖାସ୍ତ କରୁନ୍ ନବୀନ ପଟ୍ଟନାୟକ।
ତ ଆମର ଦାବି ରହିଲା ବନ୍ଧୁଗଣ ଯେ ଆଗାମୀ ଦିନରେ ଯଦି ଗୋବିନ୍ଦ ସାହୁକୁ।
ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି। ମମିତା ମେହେର ହତ୍ୟାକାଣ୍ଡରେ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଦାବି ନେଇ ମାନବାଧିକାର କମିଶନଙ୍କୁ ଭେଟିଲା ବିଜେପିର ଏକ ଟିମ୍। ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଛି, କିନ୍ତୁ ପୋଲିସ କେବଳ ଗୋବିନ୍ଦ ସାହୁଙ୍କୁ ଅଭିଯୁକ୍ତ ଦର୍ଶାଇ ମନ୍ତ୍ରୀଙ୍କୁ ଖସାଇବାକୁ ଚେଷ୍ଟା କରୁଛି। ମନ୍ତ୍ରୀ ସେଠାକୁ ଯାଉଥିଲେ ଏବଂ ରାତ୍ରି ଯାପନ କରୁଥିଲେ ବୋଲି ପରିବାର ଲୋକ ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାକୁ ତଦନ୍ତ ପରିସରଭୁକ୍ତ କରୁନି ପୋଲିସ। ତେଣୁ ତଦନ୍ତରେ ମାନବାଧିକାର କମିଶନ ହସ୍ତକ୍ଷେପ କରି ସତର ପର୍ଦ୍ଦାଫାଶ କରନ୍ତୁ।
ଯେହେତୁ ଗୋଟେ ନିରୀହ ସାଧାରଣ ଓଡ଼ିଆ ପରିବାରର ଝିଅର ହତ୍ୟା କରାଯାଇଛି ନିର୍ମମ ଭାବରେ ଏବଂ ସରକାରଙ୍କର ବରିଷ୍ଠ କ୍ଷମତାଶାଳୀ ନେତାମାନଙ୍କର ସମ୍ପୃକ୍ତି ଏଥିରେ ବାହାରୁଛି, ଏଥିରେ OHRC ଇଣ୍ଟରଭିନ୍ କରନ୍ତୁ ଏବଂ ଯୋଉ ଯୋଉ ତଥ୍ୟ ପ୍ରମାଣକୁ ପୋଲିସ ବିଭାଗ କଗ୍ନିଜେନ୍ସକୁ ନଉନାହିଁ, କେମିତି ଗୋବିନ୍ଦ ସାହୁ ବ୍ୟାରାକରୁ ଖସିଗଲେ, କେମିତି ମମିତା ମେହେରକୁ ହତ୍ୟା କରାଗଲା, ପୋତାଗଲା, କେହି ଜାଣିପାରିଲେ ନାହିଁ, ପୋଲିସ କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କର ଯୋଉ ସମ୍ପୃକ୍ତିକୁ ତଦନ୍ତ କରୁନାହିଁ, ଏ ସବୁ କଥାକୁ ନେଇକରି ଆମେ ମାନ୍ୟବର ହ୍ୟୁମାନ ରାଇଟ୍ସ କମିଶନ, ମାନବାଧିକାର କମିଶନକୁ ଫେରାଦ ହଉଛୁ ଯେ ସିଏ ଏଥିରେ ହସ୍ତକ୍ଷେପ କରିକିରି ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର, ଗିରଫ ସହ ଏ ଘଟଣାର ସିବିଆଇ ତଦନ୍ତ ହେଲେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ତେଣୁ ମାନ୍ୟବର OHRC ଏଥିରେ ହସ୍ତକ୍ଷେପ କରି ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକେଇକିରି ଏ ଘଟଣାକୁ ଗୋଟେ ର ପର୍ଦ୍ଦାଫାଶ କରନ୍ତୁ।
କରୋନା ବିରୋଧୀ ଲଢ଼େଇରେ ନୂଆ ମାଇଲଖୁଣ୍ଟ। କରୋନା ଟୀକାକରଣରେ ଇତିହାସ ରଚିଛି ଭାରତ। ଦେଶରେ ଟୀକାକରଣ 100 କୋଟି ଡୋଜ୍ ପାର କରିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଦେଶରେ ଏଯାଏ 103.5 କୋଟି ଡୋଜ୍ ଟିକା ଦିଆଯାଇ ସାରିଲାଣି। ବର୍ତ୍ତମାନ ଦେଶରେ 10.85 କୋଟି କୋଭିଡ ଟିକା ଗଚ୍ଛିତ ରହିଛି। 278 ଦିନରେ 100 କୋଟି ଡୋଜ୍ ଟୀକାକରଣ ହୋଇଛି। ପ୍ରଥମ 25 କୋଟି ଟୀକାକରଣ ପାଇଁ 151 ଦିନ ଲାଗିଥିବା ବେଳେ 50 କୋଟି ପାଇଁ 209 ଦିନ ଲାଗିଛି। ସେହିପରି 75 କୋଟି ମାର୍କ ଛୁଇଁବାକୁ ଲାଗିଛି 245 ଦିନ। ଏହାର 33 ଦିନ ପରେ ସମ୍ପୂର୍ଣ୍ଣ ହେଲା 100 କୋଟି ଟୀକାକରଣ। 100 କୋଟିରୁ 48.1% ମହିଳା ଟିକା ନେଇଛନ୍ତି। ଏହି ଐତିହାସିକ ସଫଳତା ପାଇଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜ୍ଞାନିକ ସ୍ୱାସ୍ଥ୍ୟକର୍ମୀଙ୍କ ମିଳିତ ଉଦ୍ୟମ ଯୋଗୁଁ ରେକର୍ଡ ଟୀକାକରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
21 अक्टूबर 2021 का ये दिन इतिहास में दर्ज हो गया है। भारत ने 100 करोड़ वैक्सीन डोज का आंकड़ा पार कर लिया है। ये उपलब्धि भारत की है, भारत के प्रत्येक नागरिक की है। मैं देश की वैक्सीन मैन्युफैक्चरिंग कंपनियां, वैक्सीन ट्रांसपोर्टेशन में जुड़े कर्मयोगियां, वैक्सीन लगाने में जुटे हेल्थ सेक्टर के प्रोफेशनल्स, सभी का खुले मन से, हृदय से बहुत बहुत आभार व्यक्त करता हूं। अभी कुछ देर पहले ही मैं राम मनोहर लोहिया हॉस्पिटल में एक वैक्सीन सेंटर से होकर के आया हूं। एक उत्साह है और दायित्व बोध भी है कि हमें मिलकर कोरोना को जल्द से जल्द हराना है। मैं प्रत्येक भारतवासी को बधाई देता हूं। 100 करोड़ वैक्सीन डोज की ये सफलता प्रत्येक भारतीय को अर्पित करता हूं।
प्रधानमंत्री श्री नरेंद्र मोदी जी का बहुत बड़ा संकल्प जो कि कोरोना को लड़ने के लिए उसमें बहुत बड़ा हिस्सा था, उसका बहुत बड़ा एक अंग था वैक्सीनेशन को सारे देश में व्यापक भाव से करना। फ्री वैक्सीन दिलाई मोदी जी ने और कितनी उसकी लॉजिस्टिक्स, उसके पीछे डेवलपमेंट, वैक्सीन का मैन्युफैक्चरिंग, आप सोचिए कि इसकी कल्पना कीजिए, दुनिया के जो बड़े-बड़े देश हैं जिनकी हेल्थ केयर सिस्टम्स बहुत अच्छे हैं, उनसे भी बेहतर तरीके से भारत ने प्रधानमंत्री जी के नेतृत्व में देश भर में व्यापक रूप से वैक्सीनेशन किया।
ଦେଶରେ ଟପିଲା 100 କୋଟି ଡୋଜ ଟୀକାକରଣ। ଏନେଇ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଲଢ଼େଇରେ ଭାରତ ମାଇଲଷ୍ଟୋନ୍ ଅତିକ୍ରମ କରିଛି। ଦେଶରେ 51.9% ପୁରୁଷ ଏବଂ 48.1% ମହିଳା ନେଇଛନ୍ତି କୋଭିଡ ଟିକା। ଭାରତୀୟ ଯଦି କୌଣସି କାମ କରିବାକୁ ସ୍ଥିର କରନ୍ତି, ତାହା କେବେ ଅସମ୍ଭବ ହୋଇନଥାଏ। ଏକଥା ସବୁବେଳେ ପ୍ରଧାନମନ୍ତ୍ରୀ କହିଥାନ୍ତି, ଯାହା ଆଜି ପ୍ରମାଣିତ ହୋଇଛି ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ମୁମ୍ବାଇ କ୍ରୁଜ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲା ସାମ୍ନାକୁ ଆସିବା ପରେ ଏବେ ଏହାର ଖିଅ ଖୋଜିବାରେ ବ୍ୟସ୍ତ ଏନସିବି। ବଲିଉଡ କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଏବେ ସେ ଜେଲରେ ଅଛନ୍ତି। ଏହାରି ଭିତରେ ଆର୍ଥର ଜେଲରେ ବାପ ପୁଅଙ୍କ ଭେଟଘାଟ ପରେ ଶାହରୁଖଙ୍କ ଘର ମନ୍ନତରେ ପହଞ୍ଚିଛି ଏନସିବି। ଆର୍ୟନଙ୍କ ସହ ଜଡ଼ିତ ସମସ୍ତ ନଥିପତ୍ର ଯାଞ୍ଚ କରିବା ସହିତ ତାଙ୍କ ଘରେ ଏନସିବି ନୋଟିସ୍ ଛାପା ମାରିଛି। ଆର୍ୟନ ଖାନଙ୍କ କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଥିଲେ ଦେବା ପାଇଁ ନୋଟିସରେ କୁହାଯାଇଛି। ଅନ୍ତର୍ଜାତୀୟ ଡ୍ରଗ୍ସ ସିଣ୍ଡିକେଟ୍ ସହ ସମ୍ପର୍କ ଥିବା ନେଇ ଏନସିବି ଅଭିଯୋଗ ଆଣୁଥିବା ବେଳେ ଏନେଇ ସୁରାଗ ପାଇବା ପାଇଁ ମନ୍ନତରେ ପଶିଥିଲା ଏନସିବି। ସକାଳେ ଶାହରୁଖ ଖାନ ଆର୍ଥର ରୋଡ ଜେଲ୍ ଯାଇ ପୁଅ ଆର୍ୟନଙ୍କୁ ଭେଟିଥିଲେ। ପାଖାପାଖି 15 ମିନିଟ୍ ଜେଲ୍ରେ ଆର୍ୟନଙ୍କ ସହ କଥା ହୋଇଥିଲେ ଶାହରୁଖ। ଏହାର କିଛି ସମୟ ପରେ ମନ୍ନତରେ ପହଞ୍ଚିଥିଲେ ଏନସିବି ଅଧିକାରୀ। ସେଠାରେ କିଛି କାଗଜପତ୍ର କାମ କରିବା ପରେ ନୋଟିସ୍ ଲଗାଇ ପଳାଇ ଆସିଥିଲେ। ସେପଟେ ଅଭିନେତା ଚଙ୍କି ପାଣ୍ଡେଙ୍କ ଝିଅ ତଥା ଅଭିନେତ୍ରୀ ଅନନ୍ୟା ପାଣ୍ଡେ ମଧ୍ୟ ଏନସିବି ସ୍କାନରକୁ ଆସିଛନ୍ତି। ତାଙ୍କ ଘରେ ଦୁଇଟି ଟିମ୍ ପହଞ୍ଚି ଛାନଭିନ୍ କରିବା ସହିତ ହାଜର ହେବାକୁ ସମନ ମଧ୍ୟ ଜାରି କରିଛି। ସେଥିପାଇଁ ସେ ଏନସିବି ଅଫିସରେ ହାଜର ମଧ୍ୟ ହୋଇଛନ୍ତି। ମୋବାଇଲ ମଧ୍ୟ ଜବତ ପଡ଼ିଛି। ଆର୍ୟନଙ୍କ ସହ ଅନ୍ୟାନ୍ୟଙ୍କ ଡ୍ରଗ୍ସ ଲିଙ୍କ ଚାର୍ଟର ସୁରାଗ ପାଇବା ପରେ ଏନସିବି ତାଙ୍କ ଘରେ ପହଞ୍ଚିଥିଲା।
Present. ASG has said that he'll be ready on Tuesday.
कल ही हमने बेल एप्लीकेशन फाइल कर दिया था और कोर्ट के जो भी प्रोसीजर्स होते हैं, जो भी कोर्ट के प्रोसीजर्स होते हैं, वो प्रोसीजर हमने फॉलो कर लिए और सब कवर अप कर दिए थे। तो इसीलिए आज हमने राइटफुली उसको मेंशन किया 10:30 को और Honourable Bombay High Court presided by Justice Sambre was pleased कि उन्होंने हमारा एप्लीकेशन को, हमारे रिक्वेस्ट को, प्रेसिपी को अलाउ करके ट्यूसडे का डेट ग्रांट किया। आप अगर खुद वो जो 21 पेज का कल जो ऑर्डर आया है सेशंस कोर्ट का, अगर आप उसको खुद परयूज करेंगे तो उसमें कोई भी स्पेसिफिक रोल किस पर अलॉट नहीं किया। सिर्फ लास्ट पैराग्राफ में कोर्ट ने ये कहा है कि इन्वेस्टिगेशन is necessary. तो उस कॉन्स्पिरेसी के 29 सेक्शन को ही कहीं ना कहीं से पुटअप करवा के सेशंस कोर्ट ने रिजेक्ट किया हुआ है। बट we are sure कि हाई कोर्ट इस चीज़ को समझ के और प्रॉपर परयूज करेगा।
ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଶ୍ରୀମନ୍ଦିରରେ ସେବାୟତଙ୍କ ଲାଗି ଆରମ୍ଭ ହୋଇଛି ଡ୍ରେସ କୋଡ଼। ପାରମ୍ପରିକ ବେଶ ପୋଷାକ ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିଛନ୍ତି। ଗର୍ଭଗୃହକୁ ପ୍ୟାଣ୍ଟ ସାର୍ଟ ପିନ୍ଧା ସେବାୟତଙ୍କୁ ମନା ହୋଇଛି। ଅନୁପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜେଟିପିଙ୍କୁ ନିୟୋଜିତ କରାଯାଇଛି। ଦୀପାବଳିଠାରୁ ଏହା ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ଉପରେ ଲାଗୁ କରାଯିବ। ସେହିପରି ଭକ୍ତଙ୍କ ପାଇଁ ଲାଗୁ କରାଯିବା ଉଚିତ ବୋଲି କହିଛନ୍ତି ଅନେକ ବରିଷ୍ଠ ସେବାୟତ।
ଆଜିଠାରୁ ଆରମ୍ଭ ହୋଇଛି ପୁଣ୍ୟର ମାସ କାର୍ତ୍ତିକ ଏବଂ କାର୍ତ୍ତିକ ନୀତି ଯେଭଳି ଭାବରେ ଏକାଦଶୀଠାରୁ ଆରମ୍ଭ ହୋଇସାରିଛି ଶ୍ରୀମନ୍ଦିର ଭିତରେ। ହେଲେ ଆଜିଠାରୁ ଯେଉଁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେମାନେ ସଂକଳ୍ପ କରି ହବିଷ୍ୟବ୍ରତ ପାଳନ କରିଥାନ୍ତି। କିନ୍ତୁ ଆଜିଠାରୁ ମଧ୍ୟ ଆଉ ଏକ ପରମ୍ପରା ଶ୍ରୀମନ୍ଦିର ଯୋଡ଼ି ହୋଇଯାଇଛି କି ଶ୍ରୀମନ୍ଦିର ଏସ୍ଓପି ବା ମାର୍ଗଦର୍ଶିକା ଅନୁସାରେ ଆଜିଠାରୁ ଯେଉଁମାନେ ବି ଭିତର କାଠରୁ ଗର୍ଭଗୃହକୁ ଯିବେ, ସେମାନେ ସ୍ୱତନ୍ତ୍ର ବେଶ ପୋଷାକରେ ଯିବେ। ଯଦି କହିବା ଆଜିଠାରୁ ଯେଉଁ ମାର୍ଗଦର୍ଶିକା ଆରମ୍ଭ ହୋଇଛି ଯେ ଆପଣମାନେ ବେଶ ପୋଷାକରେ ଯିବେ, ତ କିଭଳି ଭାବରେ ଦେଖୁଛନ୍ତି? ଗର୍ଭକୁ ଯିବାକୁ ହେଲେ ଆମକୁ ସେତିକି ସେମିତି ସ୍ୱଚ୍ଛ ରହିବାକୁ ପଡ଼ିବ ଏବଂ ସେଇ ପବିତ୍ରତା ଭିତରେ ଯିବାକୁ ପଡ଼ିବ।
ଦେଖନ୍ତୁ, ମହାପ୍ରଭୁଙ୍କର ସେବାୟତ ମାନେ ଯେଉଁମାନେ ଗର୍ଭଗୃହକୁ ଯାଉଥିଲେ, ଆଜି ପର୍ଯ୍ୟନ୍ତ ଅତୀତରୁ ଯୋଉ କାର୍ଯ୍ୟ ରହିଥିଲା, ଆମର ଯେଉଁମାନେ ଜେଜେବାପା, ବାପା ଏମାନଙ୍କୁ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ ରତ୍ନ ସିଂହାସନ ହେଉଛି ସ୍ୱୟଂ ଶେଷନାଗ ଏବଂ ତା ଉପରେ ଉପବେଶନ କରିଛନ୍ତି।
ପୁଣି କ୍ୟାମ୍ପସରେ ଲାଗିଲା ଗହଳି। ଆରମ୍ଭ ହେଲା ଯୁକ୍ତ 2 ପ୍ରଥମ ବର୍ଷ ଅଫଲାଇନ୍ ପାଠପଢ଼ା। ପ୍ରଥମ ଦିନରେ ହେଲା ଇଣ୍ଡକ୍ସନ କ୍ଲାସ୍। ବୁଲିଲେ ଅଧ୍ୟକ୍ଷ, ପିଲାଙ୍କୁ ବୁଝାଇଲେ କ୍ୟାମ୍ପସ ହାଲଚାଲ। ଗଣଶିକ୍ଷା ବିଭାଗର ଗାଇଡଲାଇନ୍ ଅନୁଯାୟୀ ଇଣ୍ଡକ୍ସନ କ୍ଲାସରେ ପିଲାଙ୍କୁ ଦିଆଯାଇଥିଲା କ୍ୟାମ୍ପସ ସମ୍ବନ୍ଧିତ ସୂଚନା। ସିଲାବସ୍, ୟୁନିଫର୍ମ, ସିଏଚ୍ଏସ୍ଇର ନୂଆ ଫର୍ମାଟ, ପରୀକ୍ଷା ନେଇ ଅବଗତ କରାଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ପାଠପଢ଼ା। ବିଗତ ବର୍ଷ ମାତ୍ର 80 ଦିନ କ୍ଲାସ୍ ହୋଇଥିବା ବେଳେ ବାକି ଅନଲାଇନରେ ହୋଇଥିଲା ପାଠପଢ଼ା। ଏ ବର୍ଷ ଅଫଲାଇନ୍ କ୍ଲାସକୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସରେ କୋଭିଡ କଟକଣା ଭିତରେ କେମିତି ହେବ ପାଠପଢ଼ା, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ ଅଧ୍ୟକ୍ଷ। ଏଣ୍ଟ୍ରି ପଏଣ୍ଟରେ ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ସାନିଟାଇଜେସନ ଏବଂ ମାସ୍କ ଚେକିଂ ଚାଲିଥିଲା। ଅଭିଭାବକଙ୍କ ଅନୁମତି ପରେ ପିଲାଙ୍କୁ କ୍ଲାସ୍ କରିବାକୁ ଅନୁମତି ଦିଆଯାଇଛି। ଅନେକ ଛାତ୍ରଛାତ୍ରୀ ବିନା ୟୁନିଫର୍ମରେ ଆସିଥିବା ବେଳେ ନଭେମ୍ବର 1ରୁ ୟୁନିଫର୍ମ ବାଧ୍ୟତାମୂଳକ ହୋଇଛି। ସେପଟେ ଆସନ୍ତା 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସ୍କୁଲରେ ଚାଲିଛି ପ୍ରସ୍ତୁତି। ନବମ ଶ୍ରେଣୀ ସମୟ ସହିତ ଅଷ୍ଟମ ଶ୍ରେଣୀ ଆରମ୍ଭ ହେବ। ହଷ୍ଟେଲ ମଧ୍ୟ ଖୋଲିବ ପିଲାଙ୍କ ପାଇଁ। ଏଣୁ ସ୍କୁଲ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲିଠାରୁ ବିଧିବଦ୍ଧ ଆରମ୍ଭ ହେବ ପାଠପଢ଼ା। ଯେଉଁମାନେ ସ୍କୁଲ ଆସିବେ ନାହିଁ, ସେମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସରୁ ପାଠ ପଢ଼ିପାରିବେ। ସମୟ ହୋଇଛି ଟପ୍ 5 ଆଟ୍ 5କୁ 8 ରଖିବା। ନମସ୍କାର।